ଲକଡାଉନ ସମୟରେ ଦେଶରେ ବେରୋଜଗାରିଆଙ୍କ ସଂଖ୍ୟା ବଢ଼ି ଚାଲିଛି। ତେବେ ଏହାକୁ ବିରୋଧ କରି କଟକ ନଗର ଯୁବ କଂଗ୍ରେସ ପକ୍ଷରୁ ବାଦାମବାଡ଼ି ଛକଠାରେ ଏକ ଅଭିନବ ପ୍ରତିବାଦ କରାଯାଇଛି। ଯୁବ କଂଗ୍ରେସ କର୍ମୀମାନେ ହାତରେ ଚପଲ ଧରି ବିକ୍ରି କରି ପ୍ରତିବାଦ ଜଣାଇଛନ୍ତି। କରୋନା ହେବା ପରେ ସରକାର ଲକଡାଉନ ଆଉ ସଟଡାଉନ କରିଦେଲେ କେନ୍ଦ୍ର ସରକାର, ଯାହାଫଳରେ ଆଜି ପର୍ଯ୍ୟନ୍ତ ବହୁ ଯୁବକ ରୋଜଗାର ହରାଇ ବସିଛନ୍ତି। ହେଲେ ଏହାର କିଛି ସମାଧାନ ନ କରି ପ୍ରଧାନମନ୍ତ୍ରୀଙ୍କ ଦେଶବ୍ୟାପୀ ଜନସପ୍ତାହ ପାଳନ କରାଯାଉଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଜନସପ୍ତାହକୁ ପ୍ରତ୍ୟାଖ୍ୟାନ କରି ବେରୋଜଗାର ସପ୍ତାହ ପାଳନ କରିଛି କଟକ ନଗର ଯୁବ କଂଗ୍ରେସ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମ ସପ୍ତାହକୁ ଗୋଟେ ସେବା ସପ୍ତାହ ଭାବେ ପାଳନ କରାଯାଉଛି। ସେ ସେବା ସପ୍ତାହକୁ ଆମେ ଆଜି ପ୍ରତ୍ୟାଖ୍ୟାନ କରିଛୁ। ଆଜି ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି ଶ୍ରୀନିବାସ ବିବିଙ୍କ ନେତୃତ୍ୱରେ ଆମେ ସେ ସେବା ସପ୍ତାହକୁ ବେରୋଜଗାର ସପ୍ତାହ ଭାବେ ପାଳନ କରୁଛୁ। ତମେ କ'ଣ ସେବା କରିଛ? ତମେ ସେବା ସପ୍ତାହ କ'ଣ କରିବ? ତମେ ଏଠି ଲୋକଙ୍କର ଜୀବନ ଜୀବିକାକୁ ନଷ୍ଟ କରିଦେଲ। ତମେ 21 ଦିନ ସମୟ ମାଗିଥିଲ, ଆଜି 7 ମାସ ହେଇଗଲା। କୋଭିଡ଼ରେ ଲୋକ, ଯୁବକ ହୁଅନ୍ତୁ, ପରିବାର ହଉ, ସମସ୍ତଙ୍କର ଆଜି ଯେଉଁଭଳି ଭାବରେ ଅସୁବିଧା ହେଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ଆମେ ପାଠପଢ଼ା ଯୁବକ, କିନ୍ତୁ ଆଜି MBA କରି ମଧ୍ୟ ମୁଁ ଆଜି ବେକାର ଯୁବକ। ଆଜି ଚାକିରି ନାହିଁ, ଆଜି କୌଣସି ପ୍ରକାର ସରକାର ତରଫରୁ ସାହାଯ୍ୟ ସହଯୋଗ ନାହିଁ। ସେଥିପାଇଁ ଆମେ ଆଜି ଯୁବ କଂଗ୍ରେସର କର୍ମକର୍ତ୍ତା, ଆମର ରାଜ୍ୟ ଯୁବ କଂଗ୍ରେସର ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ, ତାଙ୍କ ପରାମର୍ଶରେ ଆଜି ଆମେ ଚପଲ ବିକିଲୁ। ଚପଲ ବିକି ଆମେ ପ୍ରତିବାଦ ଜଣାଉଛୁ ଯେ ଆମେ ଯେଉଁ ସେବା ସପ୍ତାହ ପାଳନ କରୁଛନ୍ତି, ତାକୁ ଆମେ ବେରୋଜଗାର ସପ୍ତାହ ଭାବେ ପାଳନ କରିବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।